କରୋନା ମହାମାରି ର ମୁକାବିଲା ପାଇଁ ସମୁହ ସଚେତନତା ଅଭିଯାନ। ଆଜି ତା 4/6/2021 ତାରିଖ ଶୁକ୍ରବାର କୁଜଙ୍ଗରେ ଜଗତସିଂହପୁର ଜିଲ୍ଲାର ନୋଡାଲ ଏନ୍ଜିଓ ଓ ଓସ୍ଡମାର ସହଭାଗୀ ଅନୁଷ୍ଠାନ ଶ୍ରଦ୍ଧା ଓ ଯୁବ ସାମୁଖ୍ୟ ଫ୍ରେଣ୍ଡସିପ୍ ଫର୍ ଏଭର କୁଜଙ୍ଗ ମିଳିତ ଆନୁକୂଲ୍ୟରେ କରୋନା ମହାମାରି ର ମୁକାବିଲା ପାଇଁ ସମୁହ ସଚେତନତା ଅଭିଯାନ ଓ ବ୍ୟାପକ ସାନିଟାଇଜ କାର୍ଯ୍ୟକ୍ରମକୁ କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅମିୟ କୁମାର ପଣ୍ଡା ମହୋଦୟ, ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ଅତିରିକ୍ତ ତହସିଲଦାର ପୂଜା ଲେଙ୍କା, ଭାରପ୍ରାପ୍ତ ଆରକ୍ଷୀ ଶ୍ରୀଯୁକ୍ତ ପାର ଟୁଡୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଥିଲେ। ଫ୍ରେଣ୍ଡସିପ୍ ଫର୍ ଏଭରର ଆବାହକ ଶିବକୁମାର ସାହୁ, ନୃସିଂହ ପ୍ରଧାନ, ଦାମୋଦର ସ୍ୱାଇଁ, ସତ୍ୟଶଙ୍କର ମିଶ୍ର, ହିରଣ୍ୟ କୁମାର ସ୍ୱାଇଁ, ପ୍ରଣୟ ପରିଜା ଓ ଶ୍ରଦ୍ଧା ଅନୁଷ୍ଠାନର ନିର୍ଦ୍ଦେଶକ ତଥା ପରିବେଶବିତ୍ ଜ୍ୟୋତିରଞ୍ଜନ ବାରିକଙ୍କ ନେତୃତ୍ୱରେ ଶ୍ରଦ୍ଧାର ତାଲିମପ୍ରାପ୍ତ ଆପଦ ମିତ୍ର ସ୍ୱାସ୍ଥ୍ୟସେବୀ ଶାରଦା ପ୍ରସାଦ ବେହେରା, ଚନ୍ଦ୍ରକାନ୍ତ ସ୍ୱାଇଁ, ସୀତାଂଶୁ ସ୍ୱାଇଁ, ପ୍ରତାପ ପ୍ରଧାନ, ସରୋଜ ପ୍ରଧାନ, ଅବିନାଶ ଦାସ, ବିଶାଲ କୁମାର ବେହେରା ପ୍ରମୁଖ କୁଜଙ୍ଗ ବଜାର ହାଟ, ଥାନା, ତହସିଲ, ବ୍ଲକ, ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବନବିହାରୀ ଉଚ୍ଚ ବିଦ୍ୟାଳୟ ଓ ଜଗନ୍ନାଥ ମନ୍ଦିର ପରିସରରେ ସାନିଟାଇଜ କରିବା ସହ ଗୋଷ୍ଠୀ ସ୍ତରରେ ମାସ୍କ ବ୍ୟବହାର ଜରୁରୀ ଆବଶ୍ୟକତା, ସାମାଜିକ ଦୂରତ୍ୱ ରକ୍ଷା କରିବା, ବ୍ୟକ୍ତିଗତ ପରିଚ୍ଛନ୍ନତା, କହୁଣୀ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ସାବୁନରେ ବାରମ୍ବାର ଧୋଇବା, ସବୁଦିନ ଶାରୀରିକ ବ୍ୟାୟାମ ଅଭ୍ୟାସ କରିବା, ସବୁଦିନ ପୁଷ୍ଟିକର ଖାଦ୍ୟ ଓ ସବୁଜ ପନିପରିବା ଖାଇବା ପୂର୍ବକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା, କରୋନା ପ୍ରତି ଭୟଭୀତ ନ ହୋଇ ଦୃଢ଼ତାର ସହ ସାମ୍ନା କରିବା, ଶୃଙ୍ଖଳାର ସହ କରୋନା ପ୍ରତିଷେଧକ ଟୀକା ଜରୁର ନେବା ଉପରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଫ୍ରେଣ୍ଡସିପ୍ ଫର୍ ଏଭରର କର୍ମକର୍ତ୍ତା ସୁଦର୍ଶନ ସ୍ୱାଇଁ, ଉଷ୍ମରଶ୍ମି ବିଶ୍ୱାଳ, ଦୀପକ ମହାନ୍ତି, ଉମେଶ ନାୟକ, କୈଳାସ ଚନ୍ଦ୍ର ମହାପାତ୍ର, ସତ୍ୟନାରାୟଣ ଦାସ ଶିବିର ପରିଚାଳନା କରିଥିଲେ ତଥା ସଂସ୍ଥାପକ ସଲିଲ କୁମାର ବେହେରା ଓ ଭବାନୀ ପ୍ରସାଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। କୋଭିଡ-19 ସଂକ୍ରମିତ ପରିବାରକୁ ରାସନ, ଔଷଧ, ଅକ୍ସିଜେନ ସିଲିଣ୍ଡର ଯୋଗାଣ, ମନସ୍ତାତ୍ତ୍ୱିକ ଉପଚାର, ସଂକ୍ରମିତ ଶବ ସତ୍କାର, ମନରୁ କରୋନା ଭୟ ଦୂର କରିବା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ଶ୍ରଦ୍ଧା ପରିବାରର କର୍ମକର୍ତ୍ତାମାନେ ସଂକଳ୍ପବଦ୍ଧ ହୋଇଥିଲେ।
ଲୋକମାନେ ଯେଉଁମାନେ ଆମର ଭାଇମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟିଏ ସଂଗଠନ ରହିଛି ଯାହାର ନାମ ଫ୍ରେଣ୍ଡସିପ୍ ଫର୍ ଏଭର। ସେ ତା ଭିତରେ 1984 ମସିହା ବ୍ୟାଚ୍ର ସମସ୍ତ ଯୁବ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଏହା ସହିତ ଆମର ସ୍ଥାନୀୟ ଯୁବକମାନେ ଆମ ସହିତ ଶ୍ରଦ୍ଧା ଗ୍ରୁପ୍, ଯିଏକି ଏନ୍ଜିଓ ଭାବରେ କାର୍ଯ୍ୟ କରିଥାଏ, ବିଭିନ୍ନ ଡିଜାଷ୍ଟର ସମୟରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ନେଇ ଆଜି ଆମେ କୁଜଙ୍ଗ ବଜାରର ସମସ୍ତ ଅଫିସ କାର୍ଯ୍ୟାଳୟ ସହିତ ହାଟ ସାନିଟାଇଜ୍ କରିବୁ ଏବଂ ଆମ ତରଫରୁ ଯେଉଁମାନଙ୍କ ପାଖରେ ମାସ୍କ ନାହିଁ ସେମାନଙ୍କୁ ମାସ୍କ ବିତରଣ କରାଯିବ ଏବଂ ସାନିଟାଇଜର ପ୍ରଦାନ କରାଯିବ ଏବଂ ସମସ୍ତ ଅଫିସରମାନଙ୍କୁ ମଧ୍ୟ ଆମେ ଆଜି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛୁ। ଏବଂ ଯେହେତୁ ସେମାନେ ଏହି କରୋନା ମହାମାରୀ ସମୟରେ ସେମାନଙ୍କର କାର୍ଯ୍ୟ ତୁଳେଇ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ଯୋଦ୍ଧା ରୂପରେ ଆଜି ସମ୍ମାନିତ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଉପହାର ସ୍ୱରୂପ ଆମର ଯେଉଁ କୋଭିଡ଼ କିଟ୍ ପ୍ରଦାନ କରୁଛୁ। ଏବଂ ଆମର ଏ କାର୍ଯ୍ୟକ୍ରମ ଆସନ୍ତା ଏହି କୋଭିଡ଼ ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ଅତ୍ୟନ୍ତ 7 ଦିନ କିମ୍ବା 15 ଦିନ ଭିତରେ ଆମେ ଥରେ ଲେଖା କୁଜଙ୍ଗ ଅଞ୍ଚଳରେ ଆମେ ସାନିଟାଇଜ୍ କରିବୁ।
ସାର୍, କେବଳ କୁଜଙ୍ଗ ଅଞ୍ଚଳ ପାଇଁ ଲୋକ ରଖିଛନ୍ତି ନା ଆଉ କେଉଁ ଅଞ୍ଚଳ ପାଇଁ?
ଆମେ ବର୍ତ୍ତମାନ କୁଜଙ୍ଗ ଅଞ୍ଚଳ ରଖିଛୁ। ଏହାପରେ ଆମେ ପାରାଦୀପ ଏବଂ ଏପଟରେ ରାହାମା ପାଖାପାଖି ବଜାର, ଭୂତମୁଣ୍ଡେଇ ଏବଂ ପଙ୍କପାଳ, ଚଟୁଆ ଏଇ ଅଞ୍ଚଳକୁ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି
ମହତ୍ କାର୍ଯ୍ୟ ପାଇଁ ସମାଜକୁ କି ବାର୍ତ୍ତା ଦେବେ?
ଆମେ ସମାଜକୁ ଦେବୁ, ଆଉ ବର୍ତ୍ତମାନ ଯେଉଁ ସମୟରେ ଆପଣ ନିଶ୍ଚିତ ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ନିଜକୁ ଅନ୍ୟଠାରୁ ନିହାତି 2 ମିଟର ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ, ହାତ ବାହାରକୁ ଗଲେ ଆସି ସବୁବେଳେ ହାତ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜରରେ ଇଏ କରନ୍ତୁ ଏବଂ ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ଟୀକା ଦିଆଯାଉଛି ସେ ଟୀକାକୁ ମଧ୍ୟ ଆପଣ ନିଜେ ନିଅନ୍ତୁ ଏବଂ ଆପଣ ପରିବାରର ଯେଉଁମାନେ ଅଛନ୍ତି ଘରେ ସେମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରନ୍ତୁ
ସାହସ ସଞ୍ଚୟ କରନ୍ତୁ
ଏବଂ ଧୈର୍ଯ୍ୟର ସହିତ ଆକୁ ମୁକାବିଲା କରନ୍ତୁ। ଏଇଟା ଏତେ ବଡ଼ ରୋଗ ନୁହେଁ ଯେକି ଆମେ ପ୍ରାଣ ହରାଇବା, କିନ୍ତୁ ପ୍ରଥମରୁ ଆର ଚିକିତ୍ସା ହେଲେ କୌଣସି ସଂକ୍ରମିତ ଆମକୁ ବିପଦ ଆଣିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଆମର ଯେତେ ଅଞ୍ଚଳର ଲୋକମାନେ ସେମାନେ ନିଶ୍ଚିତ ଜିତିବେ। ଆମର ସମସ୍ତ ଭାଇ ଭଉଣୀ ଯେଉଁମାନେ ଆ ଭିତରେ ଅଛନ୍ତି, ତା ଭିତରେ ଆମ କୁଜଙ୍ଗ ଓକିଲ ସଂଘର ଭାଇମାନେ ସମସ୍ତେ ଅଛନ୍ତି, ସେମାନେ ଆମର ସମସ୍ତେ ସଦସ୍ୟ। ସ୍ଥାନୀୟ ଯୁବ ବ୍ୟବସାୟୀ ଭାଇମାନେ ଅଛନ୍ତି, ଯାହା ଶିବବାବୁ ଅଛନ୍ତି, ଆମର ସୁଦର୍ଶନ ବାବୁ ଅଛନ୍ତି, ସେ ବ୍ୟବସାୟୀ, ଏବଂ ଆମ ସହିତ ହିରଣ୍ୟ ବାବୁ ଅଛନ୍ତି ଯିଏକି ଓମେନ୍ସ କଲେଜ ଲେକ୍ଚର ଅଛନ୍ତି, ଏବଂ ରମେଶ ବାବୁ ଅଛନ୍ତି, ସେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲେକ୍ଚର ଅଛନ୍ତି। ଆଡ଼ଭୋକେଟ୍ ବନ୍ଧୁ ଆମର ନୃସିଂହ ବାବୁ ଅଛନ୍ତି, ଯିଏକି ସ୍ଥାନୀୟ ଆଇନଜୀବୀ ଏବଂ ଯୁଗ୍ମ ସମ୍ପାଦକ, ଏବଂ ଆମ ଭିତରେ ଅଛନ୍ତି କୈଳାସ ବାବୁ, ସିଏ ମଧ୍ୟ ସ୍ଥାନୀୟ ଆଇନଜୀବୀ। ଉଷ୍ମରା ସିଂ ବିଶ୍ୱାଳ, ସିଏ ମଧ୍ୟ ଜଣେ ଯୁବ ବ୍ୟବସାୟୀ। ସେମାନେ ଆମ ଭିତରେ କବି ବାବୁ ଅଛନ୍ତି, ଯିଏ ବି ମଧ୍ୟ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ଅଗ୍ରଣୀ ଭୂମିକା ତାଙ୍କର ରହିଛି। ତା ସହିତ ଆମ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନେ ସେ ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବାକୁ ଚାହୁଁଛୁ କରୋନା ଯୋଦ୍ଧା ହିସାବରେ। ତେଣୁ ଆମର ବାର୍ତ୍ତା ରହିବ, ସେମାନଙ୍କର ଭୂମିକା ମଧ୍ୟ ଏ ସମୟରେ ବହୁତ ମହତ୍ୱପୂର୍ଣ୍ଣ।
ତରଫରୁ କୁଜଙ୍ଗ ଅଞ୍ଚଳରେ ମହତ୍ କାମ କରାହେଉଛି, ଏ ସପକ୍ଷରେ ଆପଣ କ'ଣ କହିବେ?
କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଗୋଟେ ବ୍ୟାପକ ଜନସଚେତନତା ଅଭିଯାନ ଆମେ ଏ ଲକଡାଉନ୍ ପିରିୟଡ଼ରେ ଯେଉଁ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆଗାମୀ ଦିନରେ କ'ଣ ହେବ, ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି, ଲୋକମାନଙ୍କର ଗୋଟେ ଭୀତି ସଞ୍ଚାର ହେଇଛି, ଏ ମଣିଷ ସମାଜର ସତ୍ତା ହଜିଯିବ କି ରହିବ, ସେ ବିଷୟରେ ସମସ୍ତ ଯୁବବନ୍ଧୁ, ବିଶେଷ କରି ଆମର 84 ବ୍ୟାଚ୍ର ଫ୍ରେଣ୍ଡସ୍ ଫର୍ ଏଭରର ଗ୍ରୁପ୍ ଏବଂ ଓଏସ୍ଡିଏମ୍ର ସହଭାଗୀ ଅନୁଷ୍ଠାନ ତଥା ଜିଲ୍ଲାର ନୋଡାଲ NGO ଶ୍ରଦ୍ଧାର ସମସ୍ତ ତାଲିମପ୍ରାପ୍ତ ଆପଦ ମିତ୍ର ସ୍ୱେଚ୍ଛାସେବୀମାନେ କୁଜଙ୍ଗ ବଜାରର ଏକକାଳୀନ ସମସ୍ତ ସରକାରୀ ଅନୁଷ୍ଠାନ, ହାଟ, ମନ୍ଦିର, ସବୁ କମ୍ୟୁନିଟି ପ୍ଲେସ୍କୁ ବ୍ୟାପକ ଭାବରେ ସାନିଟାଇଜ୍ କରିବା ପାଇଁ ହାତକୁ ନେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁମାନେ ପଜିଟିଭ୍ ହେଉଛନ୍ତି, ଯେଉଁ ପରିବାର ଗୋଟେ କାଷ୍ଟ ଆସାଇଡ୍ ଭଳିଆ ରହୁଛନ୍ତି, ସେମାନଙ୍କ ପାଖକୁ dry ration, medicine, oxygen cylinder ଏବଂ କି ଡେଡ୍ ବଡି ଡିସ୍ପୋଜାଲ୍ ପାଇଁ ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିଛୁ ଏବଂ ଆଗାମୀ ଦିନରେ ୟାକୁ ଆମେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରିବା ପାଇଁ ସଂକଳ୍ପବଦ୍ଧ ଏବଂ କରିବୁ ମଧ୍ୟ।
ଏ କୁଜଙ୍ଗ ବ୍ଲକରେ ଆଜ୍ଞା କେଉଁ ଗାଁରେ ଜଣେ ବ୍ୟକ୍ତି ସଂକ୍ରମିତ ହୁଅନ୍ତି, ତାଙ୍କ ଘର ଆପଣ ସାନିଟାଇଜ କରିପାରିବେ?
ଆଜ୍ଞା। ହଁ, ନିଶ୍ଚିତ ଭାବରେ। ଆମେମାନେ ସମସ୍ତେ ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ଓହ୍ଲେଇଲୁ, ଲକଡାଉନରେ ସମସ୍ତଙ୍କର ହାତ ବନ୍ଦ ହେଇଯାଇଛି। ଏ ସମୟରେ ଖାଲି ଆମେ ଯେଉଁମାନେ ଆମର ପଜିଟିଭ୍ ଫ୍ୟାମିଲି ଅଛନ୍ତି, ସେମାନଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ତାଙ୍କ ପାଖରେ ଆମେମାନେ ପହଞ୍ଚିବୁ। ଇଏ ହେଉଛି ଆମର ସଂକଳ୍ପ।
ଏଇ ଯେଉଁ ଆମର ଫ୍ରେଣ୍ଡସିପ୍ କ୍ଲବ୍ ଏବଂ ଶ୍ରଦ୍ଧା NGOଙ୍କ ଆନୁକୂଲ୍ୟରେ ଯେଉଁ ଆମର ସଫେଇ ଏବଂ ସାନିଟେସନ୍ କାର୍ଯ୍ୟକ୍ରମ ହେଉଛି, ଏଇ ଅଭିନବ ପ୍ରୟାସ, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଆମର କମ୍ୟୁନିଟିକୁ ଆଜ ଆମର ଯେଉଁ ଆମର କୋଭିଡ଼ ଲଢ଼େଇରେ ଭାଗିଦାରୀ ରହିବା ଦରକାର ଏବଂ ସେଇ ଭାଗିଦାରୀକୁ ଲିଭେଇବା ପାଇଁକି ଆମର ଫ୍ରେଣ୍ଡସିପ୍ କ୍ଲବ୍ ଏବଂ ଶ୍ରଦ୍ଧା NGO ତରଫରୁ ଏହି ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହି ପ୍ରୟାସ ଜାରି ରହିଲେ ମୁଁ ଭାବୁଛି ଆମର କରୋନାକୁ ଆମେ ହରେଇ ପାରିବା। ଆମର କିଛି ଆଡ଼ଭୋକେଟ୍ ବନ୍ଧୁ ୟା ଭିତରେ କରୋନାରେ ଦେହାନ୍ତ ହେଇଛି ଏବଂ ଆଗକୁ ବି ଅନ୍ୟମାନେ ଆମର ଏଇ ଆମର କୁଜଙ୍ଗ ଏରିଆର ବହୁତ ଲୋକ ବି ଆମର ଦେହାନ୍ତ ହେଇଛି, ସେମାନଙ୍କ ପାଇଁକି ଆଜି ମୁଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆମ ତରଫରୁ, ପ୍ରଶାସନ ତରଫରୁ ଆପଣଙ୍କର ଯାହା ଦରକାର NGO ମାନଙ୍କ ସହିତ ଆମେ ସେ ଯେତିକି ଆମର ହେଇପାରିବ, ଆମକୁ ଯେତିକି ପରମିସନ୍ ଅଛି, ଆମେ ସେ ସବୁ ଯାକ ଆମେ ଯୋଗାଇବା ପାଇଁକି ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
କୁଜଙ୍ଗରୁ ତୀର୍ଥ ସାରଥୀଙ୍କ ସହ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।